ନୂଆବର୍ଷ ଅବସରରେ କଟକ ପୋଲିସ ମୁଖ୍ୟାଳୟରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଡିଜିପି ଆରପି ଶର୍ମାଙ୍କୁ ବରିଷ୍ଠ ଅଧିକାରୀମାନେ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଡିଜିପି ଆରପି ଶର୍ମା। ଲୋକଙ୍କ ନିକଟତର ହୋଇ ସେମାନଙ୍କ ଦୁଃଖ ସୁଖରେ ଭାଗିଦାର ହେବାକୁ ମଧ୍ୟ ସେ କହିଛନ୍ତି। ଏହା ସହିତ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିଭିନ୍ନ ବସ୍ତିରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ୁଥିବାରୁ ତା ଉପରେ କଡ଼ା ନଜର ସହିତ ବସ୍ତିର ଯୁବକଙ୍କୁ ବିଭିନ୍ନ କ୍ରୀଡ଼ାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ଅଛି, ସେଟା ପୁଲିସ ସହିତ ସବୁ ନାଗରିକମାନଙ୍କୁ ଅଛି, ସେଟା ମୁଁ ବିଶ୍ୱାସ କରେ। ସୋ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ଦିଗରେ, ଅପରାଧ ନିୟନ୍ତ୍ରଣ ଦିଗରେ ଅଥବା ଅପରାଧର ଅନୁସନ୍ଧାନରେ ଆମେ 2018ରେ ଲୋକମାନଙ୍କ ପାଖରୁ ବହୁତ ସହଯୋଗ ପାଇଥିଲୁ। ମୁଁ ଆଶା କରୁଛି 2019ରେ ମଧ୍ୟ ସେହି ପ୍ରକାରର ସହଯୋଗ ଆମେ ପାଇବୁ। ଆଉ ଆମର ଯେଉଁ ପୁଲିସ ଫୋର୍ସକୁ ବି ବାରମ୍ବାର ଆମ ହେଡ଼କ୍ୱାର୍ଟର ଦ୍ୱାରା, ମୋ ଦ୍ୱାରା କୁହାଯାଉଛି ଯେ ଆମେ ପିପଲ ଫ୍ରେଣ୍ଡଲି ଆପ୍ରୋଚ୍ ରଖିବା ଉଚିତ ହେବ।
ବିଶେଷ ଭାବରେ ମୁଁ ଯାହା ଦେଖିପାରୁଛି, 2019ରେ ଯେହେତୁ ନିର୍ବାଚନର ବର୍ଷ, ଆମକୁ ମଧ୍ୟ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ରାଜଧାନୀରେ ଅନେକ ଜାତୀୟ ଏବଂ ଦଳୀୟ ନେତା, ରାଜନେତାମାନେ ଆସିବେ, ରାଲି ଇତ୍ୟାଦି ହେବ ଏବଂ ସେଇଟା ହିଁ ଫୋକାଲ ପଏଣ୍ଟ ରହିବ ଭୁବନେଶ୍ୱର। ତାରି ପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବିଶେଷ ଭାବରେ ଆମର ଯେଉଁ ଅଭିଜ୍ଞତା ହେଲା 2018ରେ ବା ପ୍ରିଭିୟସ୍ ବା ପୂର୍ବରୁ ଯେଉଁ ଅଭିଜ୍ଞତା ଅଛି ତାକୁ ଆଧାର କରି ଏବଂ ଯେଉଁ ଶିକ୍ଷା ଲାଭ ଆମେ କଲୁ ମଧ୍ୟ ତାକୁ ଆଧାର କରିକି ହିଁ ଆମେ 2019ର ଯେଉଁ ଆହ୍ୱାନ ଗୁଡ଼ିକ ଆସିବ ତାକୁ ମୁକାବିଲା କରିବା ପାଇଁ ଆମେ ସକ୍ଷମ ହେବୁ ବୋଲି ମୋର ଆଶା।